ନୂଆଗାଁ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରଶାସନ ତରଫରୁ ନୂଆଗାଁ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଯୋଗଦେଇ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଡ଼ିଓ ପ୍ରମୋଦ କୁମାର ନାୟକ ଏବଂ ଜିଲ୍ଲା ଉପବିଭାଗୀୟ ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ବିଭିନ୍ନ ବିଭାଗର ଶିବିରଗୁଡ଼ିକ ପରିଦର୍ଶନ କରିଥିଲେ। ଅସ୍ଥିଶଲ୍ୟ ବିଭାଗରେ 191 ଜଣ, ଶ୍ରବଣ ବାଧିତ ବିଭାଗରେ 63 ଜଣ, ଦୃଷ୍ଟିବାଧିତ ବିଭାଗରେ 39 ଜଣ, ମାନସିକ ଅନଗ୍ରସର ଓ ଅନ୍ୟାନ୍ୟ ବିଭାଗରେ 60 ଜଣ, ଏହିପରି ଭାବେ 353 ଜଣ ପଞ୍ଜୀକୃତ କରିଥିଲେ। ଅସ୍ଥିଶଲ୍ୟ ବିଭାଗର ଡାକ୍ତର ବି.ଏସ୍. ରାଓ, ବୈଦ୍ୟନାଥ ନନ୍ଦ, ଦୃଷ୍ଟିବାଧିତ ବିଭାଗର ଡାକ୍ତର ପ୍ରସନ୍ନ ପ୍ରଶାନ୍ତ ସାହୁ, ଶ୍ରବଣ ବାଧିତ ବିଭାଗର ଡାକ୍ତର ପୀତବାସ ନାୟକ, ମାନସିକ ଅନଗ୍ରସର, ଭେଷଜ ଓ ଅନ୍ୟାନ୍ୟ ବିଭାଗର ଡାକ୍ତର ଶତ୍ରୁଘ୍ନ ନାୟକ, ନିରଞ୍ଜନ ସାହୁ ଏବଂ ରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଘୁନାଥ ସାହୁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।